ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଚାଲିଥିବା ବିଭିନ୍ନ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମାଟି କାମ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ବେଳେ ଶ୍ରମିକଙ୍କ ସହ ମିଶି ଜିଲ୍ଲାପାଳ ମଧୁସୂଦନ ଦାସ କିଛି ମୁହୂର୍ତ୍ତ ଶ୍ରମଦାନ କରି ଶ୍ରମିକଙ୍କୁ ଉତ୍ସାହିତ କରିଛନ୍ତି। ଶ୍ରମିକ ହେବା କୌଣସି ପାପ ନୁହେଁ, ଶ୍ରମିକ ଦ୍ୱାରା ଦେଶର ବଡ଼ ବଡ଼ ଉନ୍ନୟନ କାର୍ଯ୍ୟ ସମ୍ଭବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି କ୍ଷେତ୍ର ପରିଦର୍ଶନ ବେଳେ ତାଙ୍କ ସହିତ ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଧର ଧାରୁଆ, କୋମନା ବିଡିଓ ମଧ୍ୟ ଉପସ୍ଥିତ ଥିଲେ। କୋମନା ବ୍ଲକ ସିଲଭା ଗ୍ରାମପଞ୍ଚାୟତ ଚଞ୍ଚରାଝରଣ ଗାଁରେ ମନରେଗା କାର୍ଯ୍ୟ, ସମରସିଂ ଗ୍ରାମପଞ୍ଚାୟତର ଖଜୁରବାହାଲ ଉଭୟ ଗ୍ରାମରେ 150 ଲେଖାଏଁ ଶ୍ରମିକମାନେ ମନରେଗା ଯୋଜନାରେ ଶ୍ରମଭିତ୍ତିକ କାମ ଟ୍ରେଞ୍ଚ ଖନନ କରୁଥିଲେ। ଏହାଦ୍ୱାରା ନିଜ ଜିଲ୍ଲା, ନିଜ ପଞ୍ଚାୟତ ଏବଂ ନିଜ ଗ୍ରାମରେ କାମ ପାଇଁ ଶ୍ରମିକମାନେ ବେଶ୍ ଉତ୍ସାହିତ ଥିଲେ। ଶ୍ରମିକ ପାରିଶ୍ରମିକ ପ୍ରଦାନ ଦିଗରେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟ କରିବାକୁ ଆହ୍ୱାନ କରିଛନ୍ତି।
ସମସ୍ତଙ୍କର ପଦମର୍ଯ୍ୟାଦା ଅଛି, ଆତ୍ମସମ୍ମାନ ଅଛି। ଆମେ ସମସ୍ତେ କାମ କରୁଛେ। ଜିଲ୍ଲାପାଳ ହିସାବରେ ମଧ୍ୟ ମୁଁ ସରକାରୀ ଚାକିରିଆ ହିସାବରେ ମୁଁ କାମ କରୁଛି। ମୁଁ ମଧ୍ୟ ଜଣେ କାମ କଲେ ହିଁ ମୁଁ ମୂଲ ପାଇବି ସରକାରଙ୍କର ପାଖରେ। ସେମିତି ଯେଉଁ ଶ୍ରମିକ ଭାଇ ଭଉଣୀମାନେ କାମ କରୁଛନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ, ସେମାନଙ୍କର ମଧ୍ୟ ପଦମର୍ଯ୍ୟାଦା ଅଛି। ତାଙ୍କୁ ଟିକେ ପିଠି ଥାପୁଡ଼େଇବା, ତାଙ୍କ ସହିତ ସାମିଲ ହେବା, ଏ ଅବକାଶ ସୃଷ୍ଟି କଲେ ସେମାନେ ଉତ୍ସାହିତ ହେବେ, କାମ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଜିଲ୍ଲା ହେଉଛି ପ୍ରବାସୀ ଶ୍ରମିକମାନେ ବାହାରକୁ ଯାଆନ୍ତି, କାମ କରନ୍ତି। ତେଣୁ ସେମାନଙ୍କୁ ନିରୁତ୍ସାହିତ କରିବା ପାଇଁ, ବାହାରକୁ ନ ଯିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ, ନିଜ ମାଟିରେ ରହିବା ପାଇଁ ଏବଂ ସମସ୍ତ ସରକାରୀ ଯୋଜନାର ଭରପୁର ସୁବିଧା ନେବା ପାଇଁ ଏ ହେଉଛି ଏକ ବାର୍ତ୍ତା। ସେମାନଙ୍କ ସହିତ ମିଶିକିରି ଆମେ ନିଜକୁ ବଡ଼ ଗର୍ବିତ ମନେ କଲୁ, କାରଣ ସେମାନେ ହେଉଛନ୍ତି ଆମର ସମ୍ପତ୍ତି। ସେମାନଙ୍କୁ ନେଇ ଆମେ, ଆମକୁ ନେଇ ସେମାନେ ନୁହନ୍ତି, ସେମାନଙ୍କୁ ନେଇ ଆମେ। ତେଣୁ ତାଙ୍କ ସହିତ ସମୟ କାଟିବା, ଶ୍ରଦ୍ଧା ବାଣ୍ଟିବା ଏବଂ ଶ୍ରଦ୍ଧାର ସହିତ ସେମାନଙ୍କୁ ଆପଣେଇ ନେବା, ଇଏ ହେଉଛି ପ୍ରଶାସନର ଗୋଟେ ନୈତିକ ଦାୟିତ୍ୱ। ସେଇ ନୈତିକ ଦାୟିତ୍ୱ ମୁଁ ସାମାନ୍ୟତମ ନିଭେଇଛି ଏବଂ ଆଗକୁ ନିଭେଇବା ପାଇଁ ଆମର ଟିମ୍, ଜିଲ୍ଲା ପ୍ରଶାସନର ପୁରା ଯେଉଁ ଆମେ ଟିମ୍ କରିଛୁ, ସମସ୍ତେ ଆମେ ପ୍ରଚୋଦିତ ହେବୁ, ପ୍ରଭାବିତ ହେବୁ, ଆଗକୁ ଏଇଭଳି କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।